ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ମାଛର ରେସିପି ନେଇକି ଆସିଛି। ତାଇ ବି ମୁଁ ନେଇକି ଆସିଛି ବେଙ୍ଗଲୀ ଷ୍ଟାଇଲରେ ମାଛ ପାତୁରିର ରେସିପି, ଯେଉଁଟାକି ଆଜି ମୁଁ ଭେକ୍ଟି ମାଛରେ ତିଆରି କରିବି। ଆଉ ଏ ମାଛ ପାତୁରି ରେସିପି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଗରମ ଗରମ ଭାତ ସାଙ୍ଗରେ ଆପଣ ଖାଇବାକୁ ବହୁତ ବଢ଼ିଆ ଲାଗିବ। ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଦେଖିନେବା ଆଜି ମୁଁ କେମିତି ଭାବରେ ଏଇ ରେସିପିଟି ତିଆରି କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦେବେ, ସେୟାର କରିବେ, ଯଦି ନୂଆ କରି ଆସୁଥିବେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା। ତ ପ୍ରଥମେ ଦେଖିବା ମୁଁ ମସଲା କ'ଣ କ'ଣ ନେଇଛି। ଦେଖନ୍ତୁ, ମସଲା ଏଠି କଳା ସୋରିଷ ନେଇଛି ଆଉ ଧଳା ସୋରିଷ ବି ନେଇଛି ଆଉ ପୋସ୍ତ ନେଇଛି। କଳା ସୋରିଷର ପରିମାଣଟା ଟିକେ କମ୍ ନେଇଛି। ଆଉ ଏଠି ପେଟି ମାଛ ନେଇଛି, ଭେକ୍ଟି ମାଛର, ଯେଉଁଟାକି ଭେକ୍ଟି ମାଛରେ ହିଁ ଆପଣ ମାଛ ପାତୁରି ତିଆରି କରିବେ, ବହୁତ ଭଲ ଲାଗିବ। ଅନ୍ୟ ମାଛରେ ବି ଆପଣ କରିପାରିବେ, କିନ୍ତୁ ଭେକ୍ଟି ମାଛରେ ବହୁତ ହି ଟେଷ୍ଟି ଲାଗିବ, କାରଣ ଏଥିରେ ବେଶୀ କଣ୍ଟା ନଥାଏ, ତ ଖାଇବାକୁ ବହୁତ ଭଲ ଲାଗେ। ସେଥିରେ ମୁଁ ହଳଦୀ ଆଉ ଲୁଣ ଭଲ ଭାବରେ ଗୋଳେଇକି ରଖିଦେବି। ସବୁଆଡ଼େ ଭଲ ଭାବରେ ଗୋଳେଇଦେବି। ତ ମୁଁ ଆଜି କଦଳୀ ପତ୍ରରେ ତାକୁ ପାତୁରି ତିଆରି କରିବି। ତ କିଛି କଦଳୀ ପତ୍ର ମୁଁ ନେଇଯାଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି। ଧୋଇକି ମୁଁ ତାକୁ ନେଇଛି। ପ୍ରଥମେ ମସଲାଟା ଆମେ ରେଡ଼ି କରିଦେବା। ତ ଏଥିରେ ଧଳା ସୋରିଷ ପରିମାଣଟା ଟିକେ ବେଶୀ ନେଇଛି, କଳା ସୋରିଷ 1 ଚାମଚ ନେଇଛି ଆଉ ପୋସ୍ତ 2 ବଡ଼ ଚାମଚ ନେଇଛି, କଞ୍ଚା ଲଙ୍କା। ଆଉ ଏଥିରେ ମୁଁ ବାଟିଦେବି ଦହି। ଦହି ସେମିତି ଆପଣ 2 ବଡ଼ ଚାମଚ ଖଣ୍ଡେ ଦେବେ। ଆଉ ଏକା ସାଙ୍ଗେ ତାକୁ ଗୋଟେ ମାନେ ଗାଢ଼ା ଭାବରେ ଗୋଟେ ପେଷ୍ଟ ତିଆରି କରିଦେବେ। ଯେମିତି ଆମେ ମାଛ ସାଙ୍ଗରେ ଭଲକି ଗୋଳେଇ ପାରିବା, ସେମିତି ଭାବରେ ପେଷ୍ଟ ତିଆରି କରିବେ। ଏଥିରେ ଆପଣ ଶୁଖିଲା ଲଙ୍କା ବି ଦେବା ଦରକାର ନାହିଁ, ଦେବେ ବି ନାହିଁ, କିମ୍ବା ରସୁଣ ବି ଆପଣ ଦେବେନି। ତ ତେଲ ଦେଇଦେଇଛି ଆଉ ଏଥିରେ ଲୁଣ ବି ଦେଇଦେଇଛି। ଭଲକି ଗୋଳେଇ ଦେବା। ତେଲ ଟିକେ ଏଇଠି ଆପଣ ବେଶିକି ଦେବେ, ଯେଉଁଟାକି ଆମେ କାରଣ ଏଥିରେ ପତ୍ରରେ ଆମେ ପୋଡ଼ୁଛନ୍ତି। ତାପରେ କିଛି ଲେମ୍ବୁ ରସ ମୁଁ ସେଥିରେ ଚିପୁଡ଼ି ଦେବି ଆଉ ଭଲ ଭାବରେ ଗୋଳେଇ ଦେବି। ଏବେ ସବୁ ମାଛ ସାଙ୍ଗରେ ଆମେ ଏମିତି ଗୋଳେଇ ଗୋଳେଇକି ରଖିଦେବା। ମସଲାରେ ଭଲ ଭାବରେ କୋଟିଂ କରିଦେବା। କୋଟିଂ କରିକି ସାଇଡ଼ରେ ରଖିବା। ଦେଖନ୍ତୁ, ଯେଉଁଠି ମୁଁ ରଖୁଛି ସେମିତି ସବୁ ବଢ଼ିଆ ଭାବରେ ମସଲା ଗୁଡ଼ା ତା ସାଙ୍ଗରେ ଗୋଳେଇକି ରଖିଦେବେ। ତ ଏଇଠି ମୁଁ ଗୋଳେଇ ଦେଇଛି। ବର୍ତ୍ତମାନ ଆମେ ସେଇ ଯେଉଁ କଦଳୀ ପତ୍ର ଗୁଡ଼ା ଟିକେ କଡ଼େଇରେ ମୁଁ ସେକିଦେବି, ଯାହାଦ୍ୱାରା କି କଦଳୀ ପତ୍ର ଗୁଡ଼ା ନରମ ହେଇଯିବ ଆଉ ଆମକୁ ମାଛଟାକୁ ମାନେ ଭଲ ଭାବରେ ପୋଟଳି କରିବାକୁ ସୁବିଧା ହେବ। ତ ଟିକେ ମୁଁ ସୋରିଷ ତେଲ ସେଥିରେ ଗୋଳି ମାନେ ଲଗେଇଦେବି ସେ ପତ୍ରରେ। ତ ଏଇଠି ଭଲ ଭାବରେ ସବୁ ପତ୍ରରେ ତେଲ ଲଗେଇଦେବା। ତାପରେ ଗୋଟେ କଡ଼େଇ ବସେଇକି କଡ଼େଇ ଗୋଟେ ଗରମ କରିକି ସେ ପତ୍ର ସେଥିରେ ଆମେ ଦେଇକି ସେକିଦେବା, ଯେଉଁଟାକି ଯାହାଦ୍ୱାରା ପତ୍ର ଗୁଡ଼ା ପୁରା ନରମ ହେଇଯିବ, ତ ଆମକୁ ବାନ୍ଧିବାକୁ ସୁବିଧା ହେବ। ତ ଆପଣ ଡାଇରେକ୍ଟ ଗ୍ୟାସ୍ ଚୁଲାରେ ପତ୍ର ଏମିତି ପୋଡ଼ିବେନି, କଡ଼େଇ ଉପରେ କିମ୍ବା ତାୱା ଉପରେ ରଖିଦେବେ, ପତ୍ର ନରମ ହେଇଯିବ। ତ ଏଇଠି ମୁଁ ସବୁ ପତ୍ର ନରମ କରିଦେଇ ଦେଇଛି। ତ ଦେଖନ୍ତୁ, ଏମିତି ଗୋଟେ ଗୋଟେ କି ସବୁ ପତ୍ରକୁ ଆପଣ ଭଲ ଭାବରେ ତାକୁ ଗରମ କରିକି ନରମ କରିଦେବେ। ତ ଏଇଠି ପତ୍ର ଗୁଡ଼ା ସବୁ ଆମର ଗରମ ହେଇଯାଇଛି। ତାପରେ ଆମେ ସେଇ ଯେଉଁ ପତ୍ର ଉପରେ ଗୋଟେ ଗୋଟେ ମାଛ ପିସ୍ ଦେବା ଆଉ ମସଲା ବି ଟିକେ ଟିକେ ତା ଉପରେ ଦେଇଦେବା ଆଉ ଗୋଟେ ଗୋଟେ କଞ୍ଚା ଲଙ୍କା ଦେଇକିରି ଆମେ ସେଥିରେ ଭଲ ଭାବରେ ପକେଟ୍ କରିଦେବା। ମାନେ ଚାରିପଟେ ଏମିତି ମୋଡ଼ିଦେବା। ଦେଖନ୍ତୁ, ଏମିତି ମୋଡ଼ିଦେବେ। ସେଥିରେ ଆମେ ଗୋଟେ ସୂତା ବାନ୍ଧିଦେବା। ତ ଏଇଠି ଯେମିତି ମୁଁ ସୂତାଟା ବାନ୍ଧି ଦେଉଛି, ସେମିତି ଆପଣ ଟାଇଟ୍ କରିକି ବାନ୍ଧିଦେବେ। ଚାରିପଟେ ଏମିତି ବାନ୍ଧିଦେବେ, ଯେମିତିକି ମସଲା ଆଉ ମାଛ ବାହାରି ଆସିବନି। ତ ଦେଖନ୍ତୁ, ଏଇଟା ମୁଁ ଏମିତି ବାନ୍ଧି ଦେଇଛି ଆଉ ତାପରେ ଛିଡ଼େଇ ଦେବେ। ସେଠି ଗୋଟେ ଗଣ୍ଠି ପକେଇକି ଛିଡ଼େଇ ଦେବେ। ପୁଣି ଆଉ ଗୋଟେ ପତ୍ର ନେବା, ଆଉ ଗୋଟେ ପିସ୍ ମାଛ ରଖିବା।
ଏମିତି ଭାବରେ ଆମେ ସବୁଗୁଡ଼ା ତିଆରି କରିଦେବା। ତ ଏଇଠି ଦେଖନ୍ତୁ, ସବୁଗୁଡ଼ା ମୁଁ ଏମିତି ଭାବରେ ସବୁ ତିଆରି କରିଦେଇଛି। ବର୍ତ୍ତମାନ ଆମେ କଢ଼େଇ ବସେଇବା। ଆଉ ଥରେ ତେଲ ଟିକେ ଦେଇଦେବା, ଯେମିତି ଗୋଟେ ଚାମଚ ଯେମିତି ହେବ ତେଲ ଦେଇଦେବା। ଖାଲି କଡ଼େଇରେ ଆପଣ ସେ ପାତ୍ରଟା ରଖିବେନି, ତେଲ ଦେଇକି ରଖିବେ। ତାପରେ ସବୁ ମାଛ ପାତୁରି ଗୁଡ଼ା ଯେଉଁଗୁଡ଼ା ଆମେ ପକେଟ୍ କରିଛନ୍ତି, ତାକୁ କଡ଼େଇରେ ରଖିଦେବା। ତାପରେ ଆମେ ଢାଙ୍କିଦେବା। ତ ହାଇ ଫ୍ଲେମ୍ରେ 5 ମିନିଟ୍ ରଖିଲା ପରେ ଟିକେ ଚେକ୍ କରିବା। ତାପରେ ପୁଣି ଆମେ ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସିବା। ହାଇ ଫ୍ଲେମ୍ ରଖିଲା ପରେ ଟିକେ ଆମେ ମାନେ ଓଲଟେଇ ଦେବା ମାଛକୁ କାଢ଼ିକିରି, ଏମିତି ଥରେ ଥରେ ଓଲଟେଇ ଦେବା। ତାପରେ ପୁଣି ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ମଝିରେ ମଝିରେ ଆପଣ ଚେକ୍ କରୁଥିବେ ଆଉ ଲୋ ଫ୍ଲେମ୍ ବି କରିଦେଇପାରିବେ। ମାଛଟା ଭଲ ଭାବରେ ସିଝିବ ଯେମିତି, ସେମିତି ଆମେ ତିଆରି କରିବା। ତ 15-20 ମିନିଟ୍ ପରେ ଦେଖନ୍ତୁ, ମାଛଟା ପୁରା ଭଲ ଭାବରେ ହେଇଯାଇଛି। ଲୋ ଫ୍ଲେମ୍ରେ ଆପଣ ତାକୁ ଭାଜିବେ। ତ ଏବେ ଆମେ ପ୍ଲେଟ୍ରେ କାଢ଼ିବା। ଆଶା କରୁଛି ଆପଣଙ୍କୁ ଆଜିର ଏଇ ମାଛ ରେସିପି ବହୁତ ଭଲ ଲାଗିଥିବ। ନିଶ୍ଚିତ ଭାବରେ ଥରେ ଆପଣ ଏଇ ଭେକ୍ଟି ମାଛରେ ତିଆରି କରନ୍ତୁ, ବହୁତ ଭଲ, ବହୁତ ସୁଆଦିଆ ଲାଗିବ। ତେବେ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ କାଟିକି ବି ଦେଖାଇ ଦେଉଛି। ସୂତାଟା ଆପଣ କାଟି ଦେଇକି ବାହାର କରିଦେବେ। ସବୁ ପ୍ରକାର ମାଛରେ ଆପଣମାନଙ୍କୁ ଏଇ ପାତୁରି ତିଆରି କରିବାକୁ ବହୁତ ଭଲ ଲାଗିବ, କିନ୍ତୁ ଆପଣଙ୍କୁ ବେଶୀ ଭଲ ଲାଗିବ ଇଲିଶି ମାଛ ଆଉ ଭେକ୍ଟି ମାଛ। ଭେକ୍ଟି ମାଛର ପେଟିରେ ଆପଣ ତିଆରି କରିବେ, ବହୁତ ଖାଇବାକୁ ବହୁତ ଭଲ ଲାଗିବ ଗରମ ଭାତ ସାଙ୍ଗରେ। ତେବେ ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ତାହେଲେ ଆଜି ପାଇଁ ମୁଁ ଏତିକିରେ ରହୁଛି। ନମସ୍କାର।